ଗ୍ରାମାଞ୍ଚଳର ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତିର ନୂଆ ମାଧ୍ୟମ ସାଜିଛି ରାଜ୍ୟ ସରକାରଙ୍କ ଦିନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା। ପଞ୍ଚମ ଶ୍ରେଣୀରୁ ଉର୍ଦ୍ଧ୍ୱ ଶିକ୍ଷାଗତ ଥିବା 18ରୁ 35 ବର୍ଷୀୟ ଗ୍ରାମାଞ୍ଚଳର ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ଲକ୍ଷ୍ୟ ନେଇ ଆଜି ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ କାର୍ଯ୍ୟାଳୟ ପରିସରରେ ଦିନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ଆସ୍କା ବ୍ଲକ ବିପିଏମ୍ ଅନିତା ମହାରଣା ସଂଯୋଜନା କରୁଥିବା ବେଳେ ଆସ୍କା ବିଧାୟିକା ମଞ୍ଜୁଳା ସ୍ୱାଇଁ, ବ୍ଲକ ଉପାଧ୍ୟକ୍ଷା, ବିଡିଓ, ସିଡିପିଓ, ଜିଲ୍ଲା ସଂଯୋଜକ ଉପସ୍ଥିତ ରହିଥିଲେ। ଏହି ନିଯୁକ୍ତି ମେଳାରେ ମୋଟ ଆଠଟି କମ୍ପାନୀର ପିଆଇମାନେ ଯୋଗ ଦେଇଥିବା ବେଳେ ଅଞ୍ଚଳର 150 ଜଣ ଯୁବକ ଯୁବତୀ ନାମ ପଞ୍ଜୀକରଣ କରିଥିବା ସୂଚନା ମିଳିଛି। ସେଥିମଧ୍ୟରୁ 55 ଜଣ ଆଜି ନିଯୁକ୍ତି ପାଇଥିବା ବେଳେ 90 ଜଣ ଯୁବକ ଯୁବତୀ ପୂର୍ବରୁ ଆୟୋଜିତ ମେଳାଗୁଡ଼ିକରେ ନିଯୁକ୍ତି ପାଇସାରିଛନ୍ତି। ଆଗାମୀ ଦିନରେ ଏହି ଯୋଜନା ମାଧ୍ୟମରେ ଅଞ୍ଚଳର 50ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ନିଯୁକ୍ତି ପାଇବାର ସୁଯୋଗ ଥିବା କହିଛନ୍ତି ବିପିଏମ୍। ବ୍ୟୁରୋ ହେଡ୍, ଜିଲ୍ଲା ଖବର।